ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, ଆପଣମାନଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜ୍ଞା, ଆମେ ଯଦି କାହା ସହିତ କଥା ହେଉଛୁ, ସିଏ ଆମକୁ କେଉଁଠି ନା କେଉଁଠି ମେଜର୍ କରିନିଏ, ଜାଣିଦିଏ ଆମେ କେମିତି। ତ ଆଜି ଏଇ ଟପିକ୍ ଉପରେ କଥା ହେବା। ମୋତେ ବି କ୍ୱେଶ୍ଚନ୍ ପଚରାଯାଇଛି ଯେ ଆମେ ବହୁତ କମ୍ ସମୟରେ ଜଣଙ୍କ ଆଗରେ କେମିତି ଆମର ରିଆଲିଟିକୁ, ଆଇଦର ଆମେ ଜଣଙ୍କ ଆଗରେ କେମିତି ଆମେ ନିଜକୁ ଭଲ ପ୍ରମାଣ କରିପାରିବା। ବହୁତ ବଡ଼ କ୍ୱେଶ୍ଚନ୍, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ବି। ସୋ ପ୍ଲିଜ୍ ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, କାହିଁକିନା ଏମିତି ଭିଡ଼ିଓ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଆପଣଙ୍କ ଲାଇଫ୍ ପାଇଁ। ଆଉ ଏଇ ଚ୍ୟାନେଲରେ ଯିଏ ବି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ଭିଡ଼ିଓ ମୁଁ ଦିନେ 2 ଦିନ 4 ଦିନ ଛାଡ଼ିକି ଏଇ ଚ୍ୟାନେଲରେ ଅପଲୋଡ଼ କରୁଥାଏ। ଫାର୍ଷ୍ଟ ଗୋଟେ କଥା, ଆମେ ଯଦି କାହା ସହିତ ମିଶିବାକୁ ଯାଉଛୁ ଆଉ ଯଦି ଫାଷ୍ଟରୁ ହିଁ ଆମେ ଭାବି ନେବା ଯେ ତାଙ୍କୁ ଯାଇକି ଆମକୁ ଇମ୍ପ୍ରେସ୍ କରାଇବାର ଅଛି, ଇଣ୍ଟରଭ୍ୟୁ ହେଉ, କାହା ସହିତ ମିଶନ୍ତୁ, କିଛି ବି କରନ୍ତୁ, ତ ଆପଣ କେଉଁଠି ନା କେଉଁଠି ବହୁତ ବଡ଼ ଫେକ୍ ଦୁନିଆକୁ ପଳାନ୍ତୁ, ବହୁତ ଫେକ୍ ହେଇଯାଉଛନ୍ତି ଆପଣ, କିନ୍ତୁ ଜାଣିପାରୁନାହାନ୍ତି। ସତରେ ଆମେ ଯେତେବେଳେ ଯାଉଛୁ, ଆମେ ଜାଣି ବି ପାରୁନୁ ଆମେ କେତେ ଫେକ୍ ହେଇଯାଇଛୁ। ଆଉ ଯେତେବେଳେ ଗୋଟେ ମଣିଷ ଫେକ୍ ହୁଏ, ବେଶୀ ଫେକ୍ ହେଇଯାଏ, ମିଛ ବେଶୀ କୁହେ, ସେତେବେଳେ ତାଙ୍କୁ କେଉଁଠି ନା କେଉଁଠି ଯିଏ ଅପୋଜିଟ୍ ବାଲା ତାଙ୍କୁ ଲାଗେ ଇଏ ଗୋଟେ ମିଛୁଆ ଲୋକ। ତ ପ୍ରାୟ ଲୋକ ସହିତ କ'ଣ ହୁଏ, ଯେତେବେଳେ କାହା ସହିତ ମିଟ୍ କରନ୍ତି ଆଉ ଏତେ ଫେକ୍ ଦେଖେଇ ହୁଅନ୍ତି ଯେ ତାଙ୍କର ଯେଉଁ ରେଜଲ୍ଟ ଖରାପ ହେଇଯାଏ। ଆମେ ଏକ୍ଜାମ୍ ଦେଉ, ସରି, ଆମେ କେଉଁ ଇଣ୍ଟରଭ୍ୟୁରେ ଯାଉ ଆଉ କାହା ସହିତ ବି ମିଶୁ, ମନେ କରନ୍ତୁ 2-3 ମିନିଟ୍ ପାଇଁ ଆମକୁ ଚାନ୍ସ ମିଳେ, ଆଉ ସେଇ ଟାଇମ୍ରେ ଆମେ ସେଇ ଭୁଲଟା କରିଦେଉ, ଯାହା ପାଇଁକି ଆମର ସେ ଜାଗାରେ ଆମେ ଫେଲୁଅର୍ ପ୍ରୁଫ୍ ହେଇଯାଉ, ଆମେ ଭଲ ନୁହଁ, ଇନଡାଇରେକ୍ଟଲି କେଉଁଠି ନା କେଉଁଠି ପ୍ରୁଫ୍ ହେଇଯାଉ, ଯାହା ପାଇଁ ଆମର ସେଇ ଜିନିଷଟା ମିଳେ ନାହିଁ। ତ କ'ଣ କରିବା, କ'ଣ କରିବା ଦରକାର? ଆପଣ ଭାବୁଥିବେ କ'ଣ ଏମିତି ଜିନିଷ ଅଛି ଯେ 2 ମିନିଟ୍ 3 ମିନିଟ୍ ଭିତରେ ମୁଁ ଜଣଙ୍କର ମନ ଜିତି ନେଇପାରିବି, ମୁଁ ଯେଉଁ କାମ ପାଇଁ ଆସିଛି ସେଇଟା ହେଇପାରିବ। ଦେଖନ୍ତୁ, ସବୁଠୁ ବଡ଼ କଥା, ଆମେ ଯଦି ପୁରା ରିଏଲିଟିକୁ ପଳାଇବା ତ ଗ୍ୟାରେଣ୍ଟି ଆମେ କେଉଁଠି ନା କେଉଁଠି କ୍ୟାନସେଲ୍ ହେଇଯିବା। କାହିଁକିନା ଯିଏ ବି ଯଦି ଜବ୍ରେ ହାୟାର କରୁଛନ୍ତି, କେଉଁଠି ବି କିଛି ନେଉଛନ୍ତି, ତ ଆପଣ ଫାଷ୍ଟ କ୍ୱାଲିଟି ଦେଖାଯାଏ। ତ ଫାଷ୍ଟ ଆମେ ଯଦି ରିଏଲିଟିକୁ ପଳାଇ ଆସିବା, କେଉଁଠି ନା କେଉଁଠି ଆମେ ଗୋଟେ ଛୁଆ ମଣିଷ ଭଳି ତାଙ୍କ ଆଗରେ ବିହେଭିଅର କରିବା, ତ ସେମିତି ହେଲେ ଅସୁବିଧା ହେବ। ତ ସେଇଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଆପଣ କ୍ୱାଲିଟି ଉପରେ ଫୋକସ୍ କରନ୍ତୁ। ଆପଣଙ୍କ କ୍ୱାଲିଟିକୁ ତାଙ୍କ ଆଗରେ ପ୍ରୁଭ୍ କରାଇବା ପାଇଁ ଟ୍ରାଏ କରନ୍ତୁ ଯଦି ଆପଣ କେଉଁ ଜାଗାରେ ଏକ୍ଜାମ୍ ପାଇଁ ଯାଉଛନ୍ତି। ପ୍ଲସ୍ ଆପଣଙ୍କ ଭିତରେ ଗୋଟେ ଆକ୍ଟିଭନେସ୍ କ୍ରିଏଟ୍ କରିବା ଦରକାର, ଯେଉଁଟାକି ତାଙ୍କ ଆଗରେ ପ୍ରୁଭ୍ କରିବା ଦରକାର। ଆମେ ଏମିତି କୌଣସି କଥା ହେବାନି ଯେଉଁ କଥାରେ ନେଗେଟିଭ୍ ମିନିଂ ଅଛି। ଆମେ ଯାହା ଆଗରେ ବି କଥା ହେବା, ସେ ଯେତେ ଚାହିଁଲେ ବି ସେଇ କଥାର ଯେମିତି ନେଗେଟିଭକୁ ଖରାପ ମିନିଂ ଆସିବ, ସେମିତି ଟାଇପ୍ର କଥା ହେବାନି। ଯେବେ ବି ଆମେ ଯାହା ସହିତ ମିଶୁଛୁ କି ଇଣ୍ଟରଭ୍ୟୁ ଯାଉଛୁ, ମୁଁ ଏବେ ଫାଷ୍ଟ ଇଣ୍ଟରଭ୍ୟୁ କଥା କହୁଛି, ଦେନ୍ ଯାଇକି ଆମେ କେଉଁ ଲୋକ ସହିତ ମିଶିବା କଥା କହିବି। ତ ଇଣ୍ଟରଭ୍ୟୁରେ ଯେତେବେଳେ ଆପଣ ଯିବେ, ଆପଣ ଫାଷ୍ଟ ହେଲା ପୁରା ପୁରି ନର୍ମାଲ ହେଇଯାଆନ୍ତୁ। ଯେମିତି ସବୁବେଳେ ନର୍ମାଲ, ସେମିତି ନର୍ମାଲ। ଆପଣ ଫାଷ୍ଟରୁ କେତେବେଳେ ବି ଭାବନ୍ତୁନି ମୁଁ କ'ଣ କରିବି, କ'ଣ ନାହିଁ, କ'ଣ କହିବି, ଏଇଟା କହିବି, ସେଇଟା କହିବି, ତାପରେ ଏଇଟା କହିବି। କାହିଁକି ଯେତେବେଳେ ଆପଣ ଯାଇ କହିବେ ନା, ଆପଣ ପଛ କଥା ଭାବୁଥିବେ କ'ଣ କହିବାର ଅଛି ୟାପରେ, ଏବେ ମୁଁ କ'ଣ କହିବି, କହିବାର କ'ଣ ଥିଲା, ଏଇ ପ୍ରୋବ୍ଲେମଟା ଆପଣଙ୍କ ସହିତ ହେବ, ଯାହା ପାଇଁକି ଆପଣ ପଛ କଥା ଭାବିବେ, ଆଗକୁ କିଛି କହିପାରିବେ ନାହିଁ ଯେ ମୋତେ ଏଇଆ କ୍ୱେଶ୍ଚନ୍ ପଚାରିବାର ଥିଲା। ଏଇ ଜିନିଷଟା ଅନ୍ the spot ସେଇ ସେମ୍ ଟାଇମ୍ରେ ଆପଣଙ୍କ ସହିତ ଯାହା ହେଉଛି ତାହା ନର୍ମାଲ ହେଇକି ଆନ୍ସର୍ ଦିଅନ୍ତୁ, ସ୍ମାଇଲ୍ ରଖନ୍ତୁ। ଗୋଟେ ଲୋକକୁ ସବୁବେଳେ ଫୁଟିବା ଫୁଲ ପସନ୍ଦ ହୁଏ, ଯେମିତି ସବୁ ଜିନିଷ ଆମେ ଯେତେବେଳେ ଯାଉଛୁ ସବୁ ଗଛକୁ ପସନ୍ଦ ହୁଏ। ସବୁ ଜାଗାରେ ମନେ କରନ୍ତୁ ଯାଉଛୁ, ଗଛପତ୍ର ହେଇକି ହସି ଖେଳିକି ଅଛି, ସେଇ ଜାଗାଟା ଆମର ପସନ୍ଦ ହୁଏ। ସେମ୍ ଆମ ଲାଇଫ୍ରେ ଆପଣ ଦେଖିବାକୁ ଯେମିତି ବି ହୁଅନ୍ତୁ ନା କାହିଁକି, ଆପଣ ଯେତେବେଳେ ଜଣଙ୍କ ପାଖରେ ଇଣ୍ଟରଭ୍ୟୁ ଦେଉଛନ୍ତି, ସ୍ମାଇଲ୍ ଟିକେ ରଖନ୍ତୁ, ଗମ୍ଭୀର ହେଇକି ନୁହଁ, ସ୍ମାଇଲ୍ ଟିକେ ରଖନ୍ତୁ, ତାଙ୍କୁ ରେସ୍ପେକ୍ଟଲି ହସନ୍ତୁ। ରେସ୍ପେକ୍ଟ ବି ହସିବା ଗୋଟେ ପ୍ରକାର ଅଛି, ସେଇ ଟାଇପ୍ର ହସନ୍ତୁ। ଆଉ କେବେ ବି କାହା ସହିତ ଯଦି ଇଣ୍ଟରଭ୍ୟୁ ଦେଉଛନ୍ତି, ଆଇ କଣ୍ଟାକ୍ଟ ଆମେ ରଖିବା ଦରକାର। ବଟ୍ ଏମିତି ନୁହଁ ସିଏ ଯଦି ଆମକୁ ବେଶୀ ସମୟ ଅନେଇଛନ୍ତି ମାନେ ତା ମାନେ ନୁହଁ ଯେ ଆପଣ ବେଶୀ ସମୟ ପୁରା ଅନେଇକି ରହିବେ, ତାଙ୍କ ଆଗରେ ଗୋଟେ ନେଗେଟିଭିଟି ଫିଲ୍ ଆସିବ। ଯାହା ପାଇଁକି ଆପଣ ତାଙ୍କ I two eye contact କରନ୍ତୁ ଯେତେବେଳେ ସେ କ୍ୱେଶ୍ଚନ୍ କରୁଛନ୍ତି। ଅନନେସେସରି ମନେ କରନ୍ତୁ କିଛି କ୍ୱେଶ୍ଚନ୍ ନାହିଁ, କିନ୍ତୁ ଆପଣ ଆଖିକୁ ଅନେଇକି ଅଛନ୍ତି, ତ ସେଇଟା ଗୋଟେ ନେଗେଟିଭ୍ ରେଜଲ୍ଟ ମିଳେ ସେଇଥିରେ। ତ ସେଇଥିରେ ଆପଣ ଯାହା ଜାଣିଛନ୍ତି ଡାଇରେକ୍ଟଲି କହିବେ, ଯାହା ଜାଣିନାହାନ୍ତି ଡାଇରେକ୍ଟଲି କହିବେ। ତ ତା ମାନେ ନୁହଁ ଆପଣଙ୍କୁ ପଚରା ହେବ ଆପଣ ଜାଣିଛନ୍ତି, ସରି ସାର୍, ନାହିଁ ଜାଣିନି, ଏମିତି ଆନ୍ସର୍ ଦିଅନ୍ତୁ ନା ନା, ଏମିତି ଆନ୍ସର୍ କେବେ ବି ଦେବେ ନାହିଁ। କାହିଁକିନା ଯିଏ ବି କ୍ୱେଶ୍ଚନ୍ ପଚାରୁଛନ୍ତି, ମୁଁ ଜାଣିଛି ତାଙ୍କର ନା ଏମିତି ନା ଏମିତି ପ୍ରୋବ୍ଲେମ୍ ସେ ଭାଇଙ୍କର ହେଉଛି। ଆଉ so please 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 ଏମିତି ଜିନିଷକୁ ଫୋକସ୍ କରିକି ମାଇଣ୍ଡରେ ରଖନ୍ତୁ ଯେ ମୋର କ'ଣ କହିବାର ଅଛି, ଏବେଠୁ ଜାଣି ନିଅନ୍ତୁ।
ଯେକୌଣସି ଇଣ୍ଟରଭ୍ୟୁ ପୂର୍ବରୁ ଯଦି ଆପଣ ଭାବିବେ, କିଛି ହେବ ନାହିଁ। ଏବେ ଆମେ ଆସିବା ମେନ୍ ପଏଣ୍ଟକୁ। ଯଦି ମନେ କରନ୍ତୁ ଆପଣ କାହା ସହିତ ବି ଗୋଟେ ମଣିଷ ସହିତ ମିଶୁଛନ୍ତି, 2 ମିନିଟ୍ ଟାଇମ୍ ମିଳିଛି, ତାଙ୍କ ଆଗରେ ଆପଣଙ୍କୁ କେଉଁ ବି ଡିଲ୍ କରିବାକୁ ଯାଇଛନ୍ତି, କିଛି ବି କରିବାକୁ ଯାଇଛନ୍ତି, ତ ଫାର୍ଷ୍ଟ ଥିଙ୍ଗ ହେଲା ଆପଣଙ୍କଠୁ ଆପଣ କ'ଣ ମାନେ ଫ୍ରଣ୍ଟରେ ଯିଏ ଅଛନ୍ତି ସିଏ ଅଟୋମେଟିକ୍ ଛିଡ଼ା ହେଇକି ଜାଣିପାରିବେ। ଆପଣ କହିବାକୁ ପଡ଼ିବନି। କାହା ଆଗରେ କେବେ ଛିଡ଼ା ହେଇକି ନିଜର ତାରିଫ ବେଶୀ କରନ୍ତୁ ନାହିଁ, ମୁଁ ଏମିତି, ମୁଁ ସେମିତି, ମୋର ଇଆ, ମୋର ସେଇଆ, ମୋର ସେଇଆ। ଦେଖନ୍ତୁ ଆଜ୍ଞା, ଦୁନିଆରେ କରିବା ବାଲା ବହୁତ ଅଛି। ଆପଣଙ୍କଠୁ ଉପର ବାଲା ଅଛି, ତାଙ୍କ ଉପରେ ଅଛି, ତାଙ୍କ ଉପରେ ଅଛି। ଆପଣ ଯଦି ପଇସା ଦେଖାଉଛନ୍ତି, ଆପଣଙ୍କଠୁ ପଇସା ବି ଆଉ ଜଣଙ୍କ ପାଖରେ ଅଛି, ତାଙ୍କଠୁ ପଇସା ଆଉ ଜଣଙ୍କ ପାଖରେ ଅଛି। ତ ଆମେ ଯଦି ସମସ୍ତେ ଦେଖେଇବା ଖାଲି, କହିବା ଖାଲି, କ'ଣ ହେଇଯିବ? କିଛି କିଛି କରିପାରିବା କି ନା? ଆମେ କାହା ପାଖରେ କ'ଣ ଅଛି ଲୋକ ସେଇଟା ଦେଖିକି ରେସ୍ପେକ୍ଟ କରେନି। କାହା ପାଖରେ କ'ଣ ଅଛି ଦେଖିକି ରେସ୍ପେକ୍ଟ କରେନି। ଆଜିକାଲି ଯୁଗ ହେଲା ଆପଣ ଲୋକ କ'ଣ ଦେଖନ୍ତି? ଫାଷ୍ଟ ଦେଖନ୍ତି ଆପଣଙ୍କ କ୍ୱାଲିଟି କ'ଣ, ଦେନ୍ ଦେଖନ୍ତି ଆପଣ କ'ଣ ଅଛି ଆପଣଙ୍କ ପାଖରେ। ଲୋକ ଦେଖନ୍ତି ଆପଣଙ୍କର ବେଶ ପୋଷାକ କ'ଣ, ଆପଣ ପିନ୍ଧିଛନ୍ତି କେମିତି, ଆପଣ ଗେଟଅପ୍ କେମିତି, ଆପଣ ବିହେଭିୟର କେମିତି, ଏଇ ଜିନିଷଟାକୁ ଦେଖନ୍ତି। ଖାଲି ପଇସା ଥିଲେ ଆଜ୍ଞା ଭ୍ୟାଲୁ କେବେ ବି କିଏ ଦିଏ ନାହିଁ। ତ ଫାଷ୍ଟ ହେଲା ଆମେ ଆମର ଗେଟଅପ୍ ଠିକ୍ ରଖିବା। ଯାହା ସହିତ କଥା ହେବା, ତାଙ୍କୁ କେବେ ବି ଆପଣଙ୍କ ବିଷୟରେ ବେଶୀ କହିବା ଦରକାର ନାହିଁ। ତାଙ୍କ ସହିତ ଯାହା କହୁଛନ୍ତି, ସିଏ ଫାଷ୍ଟ କ'ଣ କହୁଛନ୍ତି ଫାଷ୍ଟ ଶୁଣିବା ପାଇଁ ଟ୍ରାଏ କରନ୍ତୁ, ଦେନ୍ ଆପଣ ଆନ୍ସର୍ ଦିଅନ୍ତୁ ହସିକି, ଯାହା ବି ହଉ ହସିକି ଆନ୍ସର୍ ଦିଅନ୍ତୁ। ମୁଁ ଗ୍ୟାରେଣ୍ଟି କହୁଛି, 2 ମିନିଟ୍ 3 ମିନିଟ୍ ଭିତରେ ଆପଣ ଯଦି କାହା ସହିତ ମିଶୁଛନ୍ତି, ତ ଫାଷ୍ଟ ହେଲା ତାକୁ ଚାନ୍ସ ଦେବା ଦରକାର ଆଜ୍ଞା, ସିଏ କ'ଣ ପାଇଁ ଆସିଛି। ସେଇ ଯେଉଁ ଚାନ୍ସଟା ତାଙ୍କୁ ଦେବେ, ସେଇଠି ଗ୍ୟାରେଣ୍ଟି ଆପଣଙ୍କ ମନ, ତାଙ୍କ ମନ ଆପଣ ଜିତିବେ। ଆଉ ତାଙ୍କୁ କେଉଁଠି ନା କେଉଁଠି ଆପଣ ରେସ୍ପେକ୍ଟଲି ସହିତ ଯାହା ବି କୁହନ୍ତୁ, ହ୍ୟାଣ୍ଡସେକ୍ କରନ୍ତୁ, ନମସ୍କାର କରନ୍ତୁ, ରେସ୍ପେକ୍ଟ ସହିତ ବିଦାୟ ବି ଦିଅନ୍ତୁ। ମାନେ ଯେଉଁ ଟାଇମ୍ରେ ଆସୁଛନ୍ତି, ମନେ କରନ୍ତୁ ବାହାରେ କିଛି ବି କାମ ପାଇଁ ଯାଇଛନ୍ତି, ହଉ ଭାଇ ଆସୁଛି, ଭଲରେ ରହିବେ, ଠିକ୍ ଅଛି, ଏମିତି ନର୍ମାଲ୍ କଥା ଏଇଟା ଆମକୁ କହିବା ଦରକାର ଯେକୌଣସି ମଣିଷ ସହିତ। ତ ସେଇଠି କେଉଁଠି ନା କେଉଁଠି ଆମର ପଜିଟିଭ୍ ରେଜଲ୍ଟ ହିଁ ଆସେ। ତ ଚାଲନ୍ତୁ ଏଇଠି ଭିଡ଼ିଓ ଶେଷ କରିବା। ଯଦି ଆଉ କିଛି ବି ପଚାରିବାର ଅଛି, ପ୍ଲିଜ୍ ମୋତେ ଭିଡ଼ିଓ କମେଣ୍ଟରେ ପଚାରନ୍ତୁ। ଏଇ ଭାଇ ଯେମିତି ମୋତେ ପଚାରିଥିଲେ, ଏମିତି ଟାଇପ୍ର କ୍ୱେଶ୍ଚନ୍ ମୋତେ ପଚାରିଲେ ମୁଁ ଆପଣଙ୍କ ପାଇଁ ଗ୍ୟାରେଣ୍ଟି ଆନ୍ସର୍ ଦେବି। ଆଉ ନିଜ ପ୍ୟାରେଣ୍ଟସ୍କୁ ବହୁତ ଭଲ ପାଆନ୍ତୁ, କାହିଁକିନା ବାପା ମା ଜୀବନ ସାରା ମିଳେ ନାହିଁ ଆଜ୍ଞା। ଚାଲନ୍ତୁ ଏଠି ଭିଡ଼ିଓ ଶେଷ କରିବା। ଜୟ ଜଗନ୍ନାଥ।